कहाँ जा रहे हो तुम? वैनिटी लेके, मम्मा का वैनिटी लेके कहाँ जा रहे हो? ଫାଇନାଲି ଆଜି ମାମା ହାରିକା ପଳେଇବେ। ଆଣ୍ଟି ପୁରା ରେଡ଼ି ହେଇକି ବସିଛନ୍ତି, ବ୍ୟାଗ୍ ପଟା ପୁରା ଏଇଠି ଅଛି, ପଳେଇବେ ଆଉ। ଆଣ୍ଟି ପଳେଇବ ଟି? ମିସ୍ କରିବନି? ମାମା, ଗୁଗଲୁକୁ ଦେଖ, ତମ ଭ୍ୟାନିଟି ନେଇକି ଆଗୁଆ ଟାଙ୍ଗିକି ପଳଉଛି, କାନ୍ଧରେ ପକେଇକି ସେ ପଳଉଛି। ମାନେ ସେ ଆଜି ଫାଇନାଲି ଡିସାଇଡ୍ କରିଦେଲା, ନାଇଁ ଲୋ ମାମା ଯାଉଛନ୍ତି ଆଜି। ବାବୁ, ବାଏ ବାଏ, ମାମା ଯା ରେ ଗାଁ। ସିଏ ଭାବୁଛି ମୁଁ ବି ଯିବି ନା, ସେଥିପାଇଁ ସେ କାନ୍ଦୁନି। କହୁଛି ସମସ୍ତେ ରେଡ଼ି ହଉଛନ୍ତି, ମୁଁ ବି ତ ରେଡ଼ି ହେଇକି ଯିବି। ମାମା ବି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛନ୍ତି ଯିବେ ବୋଲି। ଗୁଗଲୁ କେତେ କାନ୍ଦିଗଲ ଆସିଲା ବେଳେ। बाबू, तुम जाओगे? मम्मा जा रहे गांव, तुम्हें नहीं लेंगे मामा। क्या हुआ? मामा नहीं जाएंगे? क्या हुआ? फूफा फूफा मामा नहीं जाएंगे। ଗୁଗଲୁର ପୁରା ମନ ଦୁଃଖ, ମାମା ଏଇନା ପଳେଇବେ ବୋଲି ଭୁବନେଶ୍ୱର। କ'ଣ କରିବ ଗୁଗଲୁ, କି କାନ୍ଦିବ ପ୍ଲାଟଫର୍ମରେ ଆଜି, ପୁରା ଗଡ଼ିବ କାନ୍ଦିକି ଗୁଗଲୁ। ଗୁଗଲୁ ଡାକୁଛି ମାମା ମାମା। କାନ୍ଦିବ ମାନେ ଆଜି ପୁରା ଗଡ଼ିବ। ସିଏ ଭାବୁଛି ମୁଁ ଏଇନା ମାନେ ବୁଲି ଯାଉଛି ଆଉ ଏମାନେ ସମସ୍ତେ ଯାଉଛନ୍ତି, ବୁଲି ଯାଉଛି, ସେ ସେଇଆ ଭାବି ଦେଇଛି। ତାଙ୍କର ସବୁ ବ୍ୟାଗ୍ ପତ୍ର ରେଡ଼ି। ଦୀର୍ଘ 18 ଦିନ ପରେ ଆଜି ଆମ ଘରୁ ଯାଉଛନ୍ତି। କ'ଣ ମେସେଜ ପଠେଇଦେବେ ସେ। ମାମା ଶୋଇ ପଡ଼ିଲେ। ଏଁ ଗୁଗଲୁ, ଗୁଗଲୁ, आ जाओ सीढ़ी। खोलू ना गाड़ी। बैठो, आ जाओ बबलू, गुगलू बैठो गाड़ी में। चलो, फाइनल हम गाड़ी में बस दिया। गुगलू बैठो गाड़ी में। ओ फूफा, आ जाओ, गाड़ी चलो। ଗାଡ଼ି ଚଲାଉଛି ଦେଖ, ମାନେ ଏମିତି ନଇକି ଗାଡ଼ି ଚଲାନ୍ତି ଡ୍ରାଇଭର। मामा गांव जा रहे, पता है तुम्हें? मम्मा भुवनेश्वर जा रही है। मामा, मामा भुवनेश्वर जा रहे हैं अभी। मामा भुवनेश्वर जा रहे हो। ଟ୍ରେନ୍ ଛାଡ଼ିଲା ନା? ହଁ, ଛାଡ଼ିନି ଟ୍ରେନ୍। ବାय बाय आंटी, आंटी को बाय बाय करो, आंटी को बाय बाय। ଫାଇନାଲି ମାମା ଆଣ୍ଟି ଏଇନା ଯାଉଛନ୍ତି ଟ୍ରେନରେ। ଛାଡ଼ିବ ନା ଟ୍ରେନ୍? ଟାଟା। ଶୋଇକି ଖାଇବୁ। ଡାକୁଛି, ଆ ଯାଅ। ଫାଇନାଲି ଫ୍ରେଣ୍ଡସ୍, ମାମା ହେରିକା ତ ଗାଁକୁ ପଳେଇଲେ। ଆଉ ଆମର ଆକ୍ଚୁଆଲି ଏବେ ଗାଁକୁ ଯିବାର ପ୍ଲାନ୍ ଅଛି, କାହିଁକିନା ଏବେ ମୋର ଯେଉଁ କାକା ଶ୍ୱଶୁରଙ୍କର ଆର ବର୍ଷ ଡେଥ୍ ଥିଲା, ତ ତାଙ୍କର ବର୍ଷେ ହେଇଗଲା। ଆଉ ଆମର ବର୍ଷିକା ହେବ ତ ଡିସେମ୍ବର ଲାଷ୍ଟ ୱିକ୍ ଆଡ଼କୁ, ତ ଆମକୁ ଏବେ ଗାଁ ଯିବା ପାଇଁ ପଡ଼ିବ। ଡିସେମ୍ବର 29ରେ ବର୍ଷିକା ଅଛି, ତ ଯିବା ପାଇଁ ପଡ଼ିବ। ସେଥିଲାଗି ଦେଖନ୍ତୁ କିଛି ଯେଉଁ ଗାଁକୁ ମାନେ ଯାହା ଯାହା ଦରକାର ଅଛି, କାହିଁକିନା ମିନିମମ୍ ତ ଗୋଟେ ୱିକ୍ ପାଇଁ ଯିବୁ। ତ ସେଥିଲାଗି ଆଜି ଆମେ କ'ଣ କ'ଣ କିଣିକି ଆଣିଛୁ ଦେଖ। ଫାଷ୍ଟ ଏଇ କ୍ୟାଟେଲଟା ଆଣିଛୁ, କାହିଁକିନା ଗାଁରେ ଜାଣିଥିବେ ବହୁତ ଥଣ୍ଡା ଅଛି ଆଉ ଗୁଗଲୁ ପାଇଁ ନିହାତି ଦରକାର, କେଉଁଠି ଗରମ ପାଣି ପିଇବ, କ୍ଷୀର, ତ ସେଥିପାଇଁ ଏଇଟା ଆମେ କିଣିକି ଆଣିଛୁ। ଏଇଟା ତ ଇଲେକ୍ଟ୍ରିକ୍ର ଜାଣିଥିବେ ଆପଣମାନେ। ଆଉ ଦେଖନ୍ତୁ, ଏଇଟା ନେଇକି ଆସିଛୁ। ତାପରେ ଏଇଟା ଗାଁକୁ ଯିବି, ଗୋଟେ ଗ୍ଲୋ ଲଭଲି ନେଇକି ଆସିଛି, କାହିଁକିନା ଗାଁରେ ସନସ୍କ୍ରିନ୍, ଖରାରେ ତ ଯିବାର ନାହିଁ, କ'ଣ କରିବି? ଆଉ ନର୍ମାଲି ଏଇଟା ହିଁ ନେଇକି ଆସିଛି। ତାପରେ ଏବେ ଶୀତ ଦିନ, ନିହାତି ଗୋଟେ ଲିପ୍ ବାମ୍ ନେଇକି ଆସିଛି, କାହିଁକିନା ମୋର ଅଲରେଡ଼ି ଅଛି ଲିପ୍ ଗ୍ଲୋସ୍, କିନ୍ତୁ ହଜବେଣ୍ଡ ବି ଟିକେ ଲଗେଇବେ, ବାସ୍ ଲିପ୍ ବାମ୍। ତାପରେ ଏଇଟା ତ ମାଉଥ୍ ଫ୍ରେଶନର୍ ନିହାତି ଆମ ଘରେ ସବୁବେଳେ ରହେ, ତ ଏଇଟା ବି ଗାଁକୁ ନେଇଯିବାର ଅଛି। ହଜବେଣ୍ଡ ମାର୍ଗୋ ସାବୁନ ଲଗାନ୍ତି, ମାର୍ଗୋ ଛଡ଼ା ସେ ଆଉ କିଛି ଲଗେଇବେନି, ତ ସେ ତାଙ୍କ ପାଇଁ ସାବୁନ ନେଇକି ଆସିଛନ୍ତି। ତାପରେ ଆମର ଇନ୍ଦୁଲେଖାର ତେଲ ଆମେ ଲଗାଉ, ବାସ୍ ସରିଯାଇଥିଲା, ଏଇଟା ଆଣିଛୁ। ଗାଁକୁ ଡେଟଲ୍ ଯିବ ନିହାତି, ତ ଡେଟଲ୍ଟା ଗାଁକୁ ନଡ଼ିଆ ତେଲ ଯିବ ନିହାତି, ଶୀତ ଦିନେ ଜାଣିଥିବେ ନଡ଼ିଆ ତେଲର ଆବଶ୍ୟକ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆମର ତେଲ ଲଗେଇବା ପାଇଁ ଆଣିଛି। ମୋ ବାପରେ, ପ୍ଲାଷ୍ଟିକ୍ର ଅଛି ଏଇଟା ଅଏଲ୍ କଣ୍ଟେନର୍ଟା, ଦେଖନ୍ତୁ 79 ରୁପିଜ୍ର। ତ ୟା ଦେହରେ ପାଇପ୍ ବି ଅଛନ୍ତି, ଦେଖନ୍ତୁ ଭିତରେ ଏମିତି ସରୁ ପାଇପ୍ ପରିକା ଲଗାଯାଇଛି ଷ୍ଟିଲ୍ର, ତେଲ ରଖିବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଏ ଗିଫ୍ଟଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ। ଏଇଟା ଆକ୍ଚୁଆଲି ଆମ ଘର ପାଇଁ ନୁହେଁ, ଏଇଟା ମାନେ ହଜବେଣ୍ଡଙ୍କର ପ୍ରିଭିୟର୍ ଇୟର୍ରେ ବି ସେ ମାନେ ଗିଫ୍ଟ ଦେଇଥିଲେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଥିବି। କାଚର ଗ୍ଲାସ୍ ସେଟ୍ ଟୋଟାଲ୍ ଥିଲା। ଆଉ ଏଥର ଏଇଟା କପ୍ ସେଟ୍ ଅଛି, କ୍ୟାଟେଲ୍ ଅଛି, କପ୍ ଅଛି ୟା ଭିତରେ ଦେଖନ୍ତୁ। ତ ଏଇଟା ଆଣିଛୁ ବାସ୍ ଡିସେମ୍ବର 25 ପାଇଁ ତାଙ୍କର ମାନେ ଅଫିସରେ ସବୁ ସିକ୍ରେଟ୍ ସାଣ୍ଟା ଥାଏ, ତ ତାଙ୍କମାନଙ୍କୁ ଗିଫ୍ଟ ଦେବା ପାଇଁ ପଡ଼ିଥାଏ, ତ ସେଥିଲାଗି ଏଇଟା ଆସିଛି। ଆଉ କମେଣ୍ଟ କରି କହିବେ। ଆଉ ସବୁ ଜିନିଷ ତ ବାସ୍ ଆପଣମାନେ ଦେଖିଦେଲେ। ଗୁଗଲୁ କବାଟ ଖଡ଼ଖଡ଼ କରୁଛି। ଠିକ୍ ଅଛି, ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ନେକ୍ସଟ ମୁଁ ଯେଉଁଦିନ ଗାଁକୁ ଯିବି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ଅପଡ଼େଟ୍ କରିବି। କ୍ଲିପ୍ଟା ହେଉନି, ଛାଡ଼, ପରେ ଲଗେଇବା। ଏବେ ଖିଆଖୁଇ ତ ସରିଯାଇଛି, ଯାଉଛି ଭିଡ଼ିଓ ଏଇଠୁ ଏଣ୍ଡ କରିବି। ଘର ପୋଛାପୋଛି ହେବ, ବହୁତ ଟିକେ କାମ ବି କରିବାର ଅଛି। ଗୁଗଲୁକୁ ଟିକେ ଖୁଆଇବି, ସିମେଇ ବନେଇକି ରଖିଦେଇଛି। Bye bye, take care, see you. बाबू दो दो ब्लाउज दो। क्या हुआ गुगलू, क्या हुआ? आ जाओ।